ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତା ଗ୍ରହଣ କରିବା ମାତ୍ରେ ଜନ୍ମଗତ ନାଗରିକତାରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତାବ ଦେଇଛନ୍ତି। ସେ ଜନ୍ମଗତ ନାଗରିକତାରେ ପରିବର୍ତ୍ତନ ଆଣିବା ପାଇଁ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି। ଏହାପରେ ସ୍ଥାନୀୟ ମହିଳାଙ୍କ ମଧ୍ୟରେ ଭୟ ଦେଖାଯାଇଛି। ତେବେ ନିୟମ ଅନୁଯାୟୀ ଏବେ ଆମେରିକାରେ ଜନ୍ମିତ ପ୍ରତ୍ୟେକ ଶିଶୁ ଜନ୍ମଗତ ନାଗରିକତା ପାଇଁ ହକଦାର ହେବେ ନାହିଁ। ଏହି କାରଣରୁ ଲୋକମାନେ ଏବେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଭୟଭୀତ ହୋଇଛନ୍ତି ଏବଂ ଶିଶୁ ପ୍ରସବ ପାଇଁ ହସ୍ପିଟାଲ ବାହାରେ ଲମ୍ବା ଧାଡ଼ି ଲାଗିଛି। ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଆଦେଶ କାର୍ଯ୍ୟନିର୍ବାହୀ ଅର୍ଡରରେ ସ୍ୱାକ୍ଷର କରିବାର 30 ଦିନ ପରେ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଫେବୃଆରୀ 20 ପରେ ଜନ୍ମିତ ପିଲାମାନଙ୍କୁ ଆମେରିକାର ଜନ୍ମଗତ ନାଗରିକତା ମିଳିବ ନାହିଁ। ଏହି କାରଣରୁ ଅନେକ ପରିବାର ଚାହାନ୍ତି ଯେ ସେମାନଙ୍କ ପିଲାମାନେ 20 ଫେବୃଆରୀ ପୂର୍ବରୁ ଜନ୍ମ ହେଉ ଏବଂ ଜନ୍ମଗତ ନାଗରିକତା ପାଆନ୍ତୁ। ତେଣୁ ସମୟ ପୂର୍ବରୁ ପ୍ରସବ କରାଉଥିବା ଜଣାପଡ଼ିଛି। ଡେଲିଭରି ପାଇଁ ହସ୍ପିଟାଲରେ ଲାଗିଛି ଲମ୍ବା ଲାଇନ୍। ନ୍ୟୁଜର୍ସିର ଏକ ମାତୃତ୍ୱ କ୍ଲିନିକରେ ଡକ୍ଟର ଏସ୍ ଡି ରାମା କହିଛନ୍ତି ଯେ ଜନ୍ମଗତ ଅଧିକାରର 14ତମ ସଂଶୋଧନକୁ ପରିବର୍ତ୍ତନ କରିବା ପାଇଁ ଟ୍ରମ୍ପଙ୍କ ପଦକ୍ଷେପ ଯୋଗୁଁ ଶିଶୁମାନଙ୍କର ସମୟ ପୂର୍ବରୁ ପ୍ରସବ ପାଇଁ ଲମ୍ବା ଧାଡ଼ି ଲାଗିଛି। ଡାକ୍ତର କହିଛନ୍ତି ଯେ ମହିଳାମାନେ ତାଙ୍କୁ ନିର୍ଦ୍ଧାରିତ ତାରିଖ ପୂର୍ବରୁ ସନ୍ତାନ ପ୍ରସବ କରିବାକୁ ଅନୁରୋଧ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ପ୍ରସବ 20 ଫେବୃଆରୀ ପୂର୍ବରୁ ହୋଇପାରିବ ଏବଂ ସେମାନଙ୍କ ପିଲାମାନେ ଜନ୍ମଗତ ଆମେରିକୀୟ ନାଗରିକତା ପାଇପାରିବେ। ଡାକ୍ତର ରାମା କହିଛନ୍ତି ଯେ ତାଙ୍କ କ୍ଲିନିକ୍ ବାହାରେ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ମହିଳାମାନଙ୍କ ମଧ୍ୟରେ ସର୍ବାଧିକ ସଂଖ୍ୟାରେ 8 ଏବଂ 9 ମାସର ଗର୍ଭବତୀ ଭାରତୀୟ ମହିଳା ଅଛନ୍ତି। ସମସ୍ତ ମହିଳା ଫେବୃଆରୀ 20 ପୂର୍ବରୁ ସି ସେକ୍ସନ କରିବାକୁ ଦାବି କରୁଛନ୍ତି। ଲୋକମାନେ କେତେ ଭୟଭୀତ ତାହା ବ୍ୟାଖ୍ୟା କରି ଡାକ୍ତର କହିଛନ୍ତି, ଜଣେ ମହିଳା ଯିଏ 7 ମାସର ଗର୍ଭବତୀ ଏବଂ ମାର୍ଚ୍ଚ ମାସରେ ପ୍ରସବ କରିବାକୁ ଯାଉଛନ୍ତି, ସେ ନିର୍ଦ୍ଧାରିତ ତାରିଖ ପୂର୍ବରୁ ସି ସେକ୍ସନ କରିବା ପାଇଁ ଡକୁମେଣ୍ଟରେ ସ୍ୱାକ୍ଷର କରି ତାଙ୍କ ସ୍ୱାମୀଙ୍କ ସହିତ ଯାଉଛନ୍ତି। Bureau report, Durga STV.